ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରାଧନା କରୁଛି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି ଆମେ ଶୁଣିବା। ଆମେ ଭଗବାନଙ୍କୁ ଟିକେ ନାମ ସଂକୀର୍ତ୍ତନ କରିକି ଆରମ୍ଭ କରିବା। ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି? ଆମେ ପୂର୍ବରୁ ଶୁଣୁଥିଲେ କର୍ଦମ ଋଷିଙ୍କର ବିଷୟରେ, ଏବେ ଟିକେ ପ୍ରଭୁଙ୍କର ନାମ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ଆସନ୍ତୁ ଏଥର ଶୁଣିବା ଆମେ ପ୍ରଭୁଙ୍କର ଏହି ଭାଗବତ ଉପରେ। ଏ ତ ଗଦ୍ୟ ଆକାରରେ ଯେଉଁ ଲେଖା ହେଇଛି ଏକଦମ ଅତି ସରଳ ଆଉ ଭାବବିଦୀପକ ଗଦ୍ୟାନୁବାଦ। ୟାଙ୍କୁ ତ ଆଉ କିଛି ବୁଝେଇବାକୁ ବି ନାହିଁ। ଯିଏ ଲେଖିଛନ୍ତି ତାଙ୍କୁ ବି ଅନନ୍ତ କୋଟି ପ୍ରଣାମ, ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ। କର୍ଦମ ଋଷିଙ୍କ ପାଖକୁ କିଏ ଯାଇଛନ୍ତି ନା ମନୁ ଶତରୂପାଙ୍କର ସେମାନେ ଯାଇଛନ୍ତି ତାଙ୍କର କନ୍ୟାଙ୍କୁ ନେଇକି, ଦେବହୂତିଙ୍କୁ। ସେମାନେ ତାଙ୍କର ବିବାହ ପ୍ରସ୍ତାବ ନେଇକି ଯାଇଛନ୍ତି, କାହିଁକିନା ଦେବହୂତି ନାରଦ ମୁନିଙ୍କଠୁ କର୍ଦମ ଋଷିଙ୍କ ବିଷୟରେ ଶୁଣିଲା ପରେ ସେ ତାଙ୍କୁ ହିଁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ ମନେ ମନେ। ସେତିକିବେଳେ ନାରଦ ମୁନି ବି ମନୁଙ୍କୁ କହିଥିଲେ, ଆଉ ବ୍ରହ୍ମା ବି ମନୁଙ୍କୁ କହିଥିଲେ, ଭଗବାନ ନିଜେ ଆସିକି କର୍ଦମ ଋଷିଙ୍କୁ କହିକି ଯାଇଥିଲେ ଯେ ମନୁ ରାଜା ଆସିବେ ଆଉ ତାଙ୍କ କନ୍ୟାର ପାଣି ତୁମେ ଗ୍ରହଣ କରିବ। ଏଇଠି କର୍ଦମ ଋଷି ନିଜେ ରାଜି ହେଇଯାଇଛନ୍ତି, କାହିଁକିନା ଏ ଥିଲା ଭଗବାନଙ୍କର ନିର୍ଦ୍ଦେଶ, ସେଥିପାଇଁ ସେ ନିଜେ ରାଜି ହେଇଯାଇଛନ୍ତି। ଆଉ ସେ କ'ଣ କହୁଛନ୍ତି ୟା ଭିତରେ ଆମେ ଦେଖିବା। ସେ ଏବେ ଏଠାକୁ ଆସି ସ୍ୱୟଂ ପ୍ରାର୍ଥୀ ହେଉଛି। ଏ ପରିସ୍ଥିତିରେ କେଉଁ ପୁରୁଷ ତାକୁ ସ୍ୱୀକାର ନ କରିବ? ଏ ତ ପୁଣି ଆପଣଙ୍କର ସ୍ୱୟମ୍ଭୁବ ମନୁଙ୍କର ସ୍ନେହମୟୀ କନ୍ୟା ଆଉ ଉତ୍ତାନପାଦଙ୍କ ଭଉଣୀ ଓ ଏକ ରମଣୀ ରତ୍ନ ଅଟେ। ଲକ୍ଷ୍ମୀ ଦେବୀଙ୍କ ଚରଣ ସେବା ନ କରିଥିବା ବ୍ୟକ୍ତି ଏହାର ଦର୍ଶନ କରିପାରେ ନାହିଁ। ଏଣୁ ଆପଣଙ୍କର ଏହି ସାଧ୍ୱୀ କନ୍ୟାକୁ ମୁଁ ଅବଶ୍ୟ ସ୍ୱୀକାର କରିବି, ମାତ୍ର ଗୋଟିଏ ସର୍ତ୍ତରେ। ଏହାଠାରୁ ସନ୍ତାନ ଉତ୍ପତ୍ତି ନ ହେବା ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମାନୁସାରେ ଏହା ସହବାସ କରିବି। ମାତ୍ର ତାପରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବି। କାରଣ ଯାହାଙ୍କଠାରୁ ଏ ବିଚିତ୍ର ଜଗତର ଉତ୍ପତ୍ତି ହୋଇ ଯାହାଙ୍କଠାରେ ଲୀନ ହୋଇଯାଏ, ପୁଣି ଯାହାଙ୍କ ଆଶ୍ରୟରେ ଏହା ସ୍ଥିତ, ଏହି ପ୍ରଜାପତିଙ୍କର ପତି ଭଗବାନ ଶ୍ରୀ ଅନନ୍ତ ମୋତେ ତ ସବୁଠାରୁ ଅଧିକ ମାନ୍ୟ ଅଟନ୍ତି। ଶ୍ରୀ ମୈତ୍ରେୟ କହିଲେ, ହେ ଉଗ୍ର ଧନୁର୍ଦ୍ଧର ବିଦୁର, କର୍ଦମ ଏତକ କହି ଭଗବାନ କମଳନାଭଙ୍କର ଧ୍ୟାନରେ ମୌନ ହୋଇଗଲେ। ତାଙ୍କ ମନ୍ଦହାସ୍ୟଯୁକ୍ତ ମୁଖମଣ୍ଡଳକୁ ଦେଖି ଦେବହୂତିଙ୍କ ଚିତ୍ତ ତାଙ୍କ ପ୍ରତି ଲୋଭିତ ହେଲା। ରାଣୀ ଶତରୂପା ଓ ରାଜକୁମାରୀଙ୍କର ଏଥିରେ ସମ୍ମତି ଜାଣିପାରି ମନୁ ମହାରାଜ ବହୁ ଗୁଣ ସମ୍ପନ୍ନ କର୍ଦମଙ୍କୁ ତାଙ୍କ ତୁଲ୍ୟା ଗୁଣବତୀ କନ୍ୟା ଦେବହୂତିଙ୍କୁ ଦାନ କରିଦେଲେ। ମହାରାଣୀ ଶତରୂପା ପ୍ରେମରେ ଝିଅ ଜ୍ୱାଇଁଙ୍କୁ ବହୁମୂଲ୍ୟ ବସ୍ତ୍ର, ଆଭୂଷଣ, ଗୃହସ୍ଥୋଚିତ ସାମଗ୍ରୀମାନ ଯୌତୁକ ଦେଲେ। ଏହିଭଳି ସୁଯୋଗ୍ୟ ବରକୁ ନିଜ କନ୍ୟାକୁ ଅର୍ପଣ କରି ମହାରାଜା ମନୁ ନିଶ୍ଚିନ୍ତ ହୋଇଗଲେ। ସେଠାରୁ ଯିବାବେଳେ ବିୟୋଗ ସହ୍ୟ କରି ନ ପାରି ସେ ରାଜାରାଣୀ ଦୁହେଁ ଅତି ଉତ୍କଣ୍ଠାରେ ଝିଅକୁ ଛାତିରେ ଚାପି ଧରି କ୍ରନ୍ଦନ କଲେ। ତାଙ୍କ ନୟନରୁ ଲୋତକ ଝରି ଦେବହୂତିଙ୍କ ମଥା କେଶ ସବୁ ଭିଜିଗଲା। ତହୁଁ ସେମାନେ ମୁନିବର ଆଜ୍ଞା ନେଇ ରଥାରୋହଣ କଲେ ଏବଂ ଅନୁଚରଙ୍କ ସହ ଋଷିକୁଳ ସେବିତ ସୁରନଦୀ ସରସ୍ୱତୀର ଉଭୟ ତୀରସ୍ଥିତ ମୁନିମାନଙ୍କ ଆଶ୍ରମ ସମୂହ ଶୋଭା ଦର୍ଶନ କରି ନିଜ ନିଜ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ବ୍ରହ୍ମାବର୍ତ୍ତ ପ୍ରଜାଗଣଙ୍କୁ ତାଙ୍କ ରାଜା ଆସୁଥିବା କଥା ଜଣାଯିବାରୁ ସେମାନେ ଆନନ୍ଦରେ ତାଙ୍କର ସ୍ତୁତିଗାନ ପୂର୍ବକ ସ୍ୱାଗତ କରିବାକୁ ସେ ରାଜକଟକର ବାହାରକୁ ଚାଲି ଆସିଲେ। ତାଙ୍କର ସେ ରାଜଧାନୀ ବହିଷ୍ମତୀ ନଗରୀ ସର୍ବସମ୍ପଦରେ ପୂର୍ଣ୍ଣ ଥିଲା। ପୃଥ୍ୱୀକୁ ରସାତଳରୁ ରସାତଳରୁ ଉଦ୍ଧାର କରିବା ପରେ ଶ୍ରୀ ବରାହ ଭଗବାନ ନିଜ ଶରୀରକୁ ଝାଡ଼ି ଦେବାରୁ ସେ ଦେହର କିଛି ଲୋମାବଳୀ ସେହିଠାରେ ଝରି ପଡ଼ିଥିଲା। ସେହି ଲୋମ ହିଁ ସଦା ହରିତ ବର୍ଣ୍ଣ ଧାରଣ କରିଥିବା କୁଶ ଓ କାଶତଣ୍ଡି ହୋଇଥିଲା, ଯାହାଦ୍ୱାରା ମୁନି ଋଷିମାନେ ଯଜ୍ଞରେ ବିଘ୍ନ ଆଚରଣ କରୁଥିବା ଦୈତ୍ୟଙ୍କୁ ତିରସ୍କାର କରି ଭଗବାନଙ୍କୁ ସେହି ଯଜ୍ଞରେ ଆରାଧନା କରୁଥିଲେ। ମହାରାଜ ମନୁ ବରାହ ଭଗବାନଙ୍କ ଦ୍ୱାରା ଭୂମି ରୂପ ନିବାସ ସ୍ଥାନ ପାଇ ସେଥିରେ କୁଶ ଓ କାଶର ଆସନରେ ବସି ଶ୍ରୀହରିଙ୍କର ପୂଜା କରିଥିଲେ। ସେ ରାଜଦମ୍ପତି ରାଜଧାନୀ ସ୍ଥିତ ତାଙ୍କ ତ୍ରିତାପନାଶକ ଭୁବନରେ ପ୍ରବେଶ କଲେ। ସେଠାରେ ଭାର୍ଯ୍ୟା ଓ ସନ୍ତତିଙ୍କ ସହ ସେ ଧର୍ମ, ଅର୍ଥ, ମୋକ୍ଷର ଅନୁକୂଳ ଭୋଗ୍ୟ ବସ୍ତୁକୁ ଉପଭୋଗ କଲେ। ପ୍ରାତଃ କାଳରେ ଗନ୍ଧର୍ବଗଣ ତାଙ୍କ ସ୍ତ୍ରୀଙ୍କ ସହ ତାଙ୍କର ଗୁଣଗାନ କରୁଥିଲେ ବି ମନୁଦେବ ସେଥିରେ ଆସକ୍ତ ନ ହୋଇ ପ୍ରେମପୂର୍ଣ୍ଣ ହୃଦୟରେ ଶ୍ରୀହରିଙ୍କ କଥାବଳୀ ଶୁଣିବାକୁ ପ୍ରଯତ୍ନ କରୁଥିଲେ। ସେ ଇଚ୍ଛା ଅନୁସାରେ ଭୋଗ୍ୟ ବସ୍ତୁର ନିର୍ମାଣ ତଥା ସଂଗ୍ରହ କରିବାରେ କୁଶଳ ଥିଲେ। ମାତ୍ର ସେ ମନସ୍ୱୀ ଓ ଭଗବତ ପରାୟଣ ହେତୁ ସେ ଭୋଗ ତାଙ୍କୁ ବିଚଳିତ କରିପାରୁନଥିଲା। ବିଷ୍ଣୁଙ୍କ କଥା ଶ୍ରବଣ, ଧ୍ୟାନ, ରଚନାଦିରେ ଅଭ୍ୟସ୍ତ ଥିବା ହେତୁ ସେହି ମନ୍ୱନ୍ତରର କ୍ଷଣମାତ୍ର ସମୟ ତାଙ୍କର ବ୍ୟର୍ଥ ହେଉନଥିଲା। ଜାଗ୍ରତାଦି ତିନି ଅବସ୍ଥାରେ ବାସୁଦେବଙ୍କ କଥା ପ୍ରସଙ୍ଗରେ ତାଙ୍କ ମନ୍ୱନ୍ତର ସମୟ 71 ଗଣ୍ଡା ଯୁଗ ସେ ବିତାଇ ଦେଲେ। ହେ ବ୍ୟାସନନ୍ଦନ, ଭଗବତ ଆଶ୍ରିତ ଲୋକଙ୍କୁ ଶାରୀରିକ, ମାନସିକ, ଦୈବିକ, ମାନସିକ ତଥା ଭୌତିକ ଦୁଃଖ କଷ୍ଟ ଦେଇପାରେ ନାହିଁ। ସେ ନିରନ୍ତର ପ୍ରାଣୀଙ୍କ ହିତ ସାଧନ କରୁଥିଲେ ଆଉ ମୁନିଙ୍କ ଦ୍ୱାରା ପୃଷ୍ଟ ହୋଇ ସେ ସମସ୍ତ ବର୍ଣ୍ଣ ଆଶ୍ରମର ଯଥୋଚିତ ଧର୍ମ ତଥା ଆଚରଣର ବର୍ଣ୍ଣନା କରିଥିଲେ, ଯାହାକି ମନୁ ସଂହିତା ରୂପେ ବିଖ୍ୟାତ। ଜଗତର ସର୍ବପ୍ରଥମ ସମ୍ରାଟ ସ୍ୱୟଂଭୁବ ମନୁ କୀର୍ତ୍ତନୀୟ ଅଟନ୍ତି। ମୁଁ ତାଙ୍କର ଅନେକ ଅଦ୍ଭୁତ ଚରିତର ବର୍ଣ୍ଣନା କଲି। ଏବେ ତାଙ୍କ ପୁତ୍ରୀ ଦେବହୂତିଙ୍କ ପ୍ରଭାବ ବିଷୟରେ ଶୁଣନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ନାମ ଦ୍ୱାବିଂଶ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଏଇଠି ବିରାମ ନେଲେ, ଆମେ ଟିକେ ଆଗକୁ ଯିବା। ଏହି ତୃତୀୟ ସ୍କନ୍ଧର 23ତମ ଅଧ୍ୟାୟ, କର୍ଦମ ଦେବହୂତିଙ୍କର ବିବାହ। ମୈତ୍ରେୟ କହିଲେ, ପିତାମାତା ଚାଲିଗଲା ପରେ ପତିଙ୍କ ଇଙ୍ଗିତକୁ ବୁଝିପାରୁଥିବା ସାଧ୍ୱୀ ଦେବହୂତି କର୍ଦମଙ୍କର ସେବା ପ୍ରତିଦିନ ପ୍ରେମରେ କରୁଥିଲେ, ଯେପରିକି ପାର୍ବତୀ ଶଙ୍କରଙ୍କର। ସେ କାମ ବାସନା, ଦମ୍ଭ, ଦ୍ୱେଷ, ଲୋଭ, ମଦ ଆଦି ତ୍ୟାଗ କରି ସାବଧାନରେ ବିଶ୍ୱାସ, ପବିତ୍ରତା, ସଂଯମ, ଶୁଶ୍ରୂଷା, ମଧୁର ବଚନାଦି ଗୁଣ ଦ୍ୱାରା ତେଜସ୍ୱୀ ପତିଦେବଙ୍କ ସେବାରେ ତତ୍ପର ରହି ତାଙ୍କୁ ସନ୍ତୁଷ୍ଟ କରୁଥାନ୍ତି। ସେ ପତିଙ୍କୁ ଦୈବଠାରୁ ଅଧିକ ମନେକରି ଉଚ୍ଚାଭିଳାଷିନୀ ହୋଇ ତାଙ୍କ ସେବାରେ ଲାଗିଥାନ୍ତି। ବହୁଦିନ ଧରି ବ୍ରତାଦି ପାଳନ କରିବା ଦ୍ୱାରା ମନୁପୁତ୍ରୀକୁ ଦୁର୍ବଳ ହୋଇଯିବାର ଦେଖି ଦେବର୍ଷି ତୁଲ୍ୟ କର୍ଦମ ଦୁଃଖିତ ହୋଇ ପତ୍ନୀଙ୍କୁ ପ୍ରେମରେ କହିଲେ। କର୍ଦମ କହିଲେ, ହେ ମନୁ ନନ୍ଦିନୀ, ତୁମର ଉତ୍ତମ ସେବା ଓ ଭକ୍ତିରେ ମୁଁ ତୁଷ୍ଟ ହୋଇଛି। ସମସ୍ତ ଦେହଧାରୀଙ୍କୁ ନିଜ ଶରୀର ଅତି ପ୍ରିୟ ତଥା ଆଦରଣୀୟ ଅଟେ, କିନ୍ତୁ ମୋ ପାଇଁ ତାର କ୍ଷୀଣତା ପ୍ରତି ତୁମର ଭ୍ରୂକ୍ଷେପ ନାହିଁ। ତପ, ଯୋଗ, ଉପାସନା ଓ ସମାଧି ଦ୍ୱାରା ଭୟ ଶୋକ ରହିତ ଯେଉଁ ଭଗବତ ପ୍ରସାଦ ରୂପ ବିଭୂତି ମୋତେ ପ୍ରାପ୍ତ ହୋଇଛି, ତା ଉପରେ ତୁମର ମଧ୍ୟ ଅଧିକାର ଆସିଗଲାଣି। ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି, ତା ଦ୍ୱାରା ତୁମେ ତାକୁ ଲକ୍ଷ୍ୟ କରିପାରିବ। ଅନ୍ୟ ସବୁ କିଛି ଭୋଗ୍ୟ ବସ୍ତୁ ଭଗବାନଙ୍କ ଭ୍ରୁକୁଟି ବିଳାସ ମାତ୍ରକେ ନାଶ ହୋଇଯାଏ ବୋଲି ସେଥିରେ କିଛି ମୂଲ୍ୟ ନାହିଁ। ପତିବ୍ରତା ଧର୍ମ ପାଳନରୁ ତୁମେ ଦିବ୍ୟ ଭୋଗ ପ୍ରାପ୍ତ ହୋଇ ତାହା ଭୋଗ କର। ସାଂସାରିକ ଅଭିମାନ ଭରା ମନୁଷ୍ୟ ଏ ପ୍ରକାର ଭୋଗ ପ୍ରାପ୍ତ ହୋଇପାରେ ନା। କର୍ଦମଙ୍କ ଏ ପ୍ରକାର କଥନରୁ ତାଙ୍କ ଯୋଗମାୟା ଓ ବିଦ୍ୟାରେ ବିଚକ୍ଷଣତା ଉପଲବ୍ଧି କରି ଦେବହୂତିଙ୍କର ସମସ୍ତ ଚିନ୍ତା ଦୂର ହେଲା ଓ ସେ ସଂକୁଚିତ ଚିତ୍ତରେ ବିନୀତ ହୋଇ ପ୍ରେମ ଗଦ୍ଗଦ ବାଣୀରେ କହିଲେ। ଦେବହୂତି କହିଲେ, ହେ ଦ୍ୱିଜଶ୍ରେଷ୍ଠ, ହେ ସ୍ୱାମୀ, ଆପଣଙ୍କର ଯୋଗ ଶକ୍ତି ଓ ମାୟା ଶକ୍ତି ପରେ ପ୍ରଭୁତ୍ୱ ଥିବା ହେତୁ ଏହି ଐଶ୍ୱର୍ଯ୍ୟ ସବୁ ଆପଣ ପାଇଛନ୍ତି। ମୋର ଗର୍ଭାଧାନ ପର୍ଯ୍ୟନ୍ତ ମୋ ଅଙ୍ଗସଙ୍ଗ କରିବା କଥାକୁ କାର୍ଯ୍ୟରେ ଲଗାନ୍ତୁ। କାରଣ ଶ୍ରେଷ୍ଠ ପତିଙ୍କଠାରୁ ସନ୍ତାନ ପ୍ରାପ୍ତି ଏକ ସତୀ ପତିବ୍ରତା ସ୍ତ୍ରୀ ପକ୍ଷରେ ମହାନ ଲାଭ। ଆମ୍ଭ ଦୁଇ ଜଣଙ୍କ ସମାଗମ ପାଇଁ ଶାସ୍ତ୍ରୀୟ ମତେ କର୍ତ୍ତବ୍ୟ କ'ଣ, ତାହା ଆପଣ ଉପଦେଶ ଦିଅନ୍ତୁ। ଆଉ ସୁଭୋଜନ ସୁଗନ୍ଧଯୋଗ୍ୟ ସାମଗ୍ରୀର ଆୟୋଜନ କରନ୍ତୁ, ଯାହାଦ୍ୱାରା ମୋର କୃଶ ଶରୀର ଆପଣଙ୍କ ଅଙ୍ଗସଙ୍ଗ କରିବାକୁ ଯୋଗ୍ୟ ହୋଇପାରିବ। ପୁଣି ତା ବ୍ୟତୀତ ସ୍ୱତନ୍ତ୍ର ଭବନର ମଧ୍ୟ ଆବଶ୍ୟକତା ଅଛି। ମୈତ୍ରେୟ କହିଲେ, ସେ ମୁନି ତାଙ୍କ ପ୍ରିୟାର ଇଚ୍ଛାପୂର୍ତ୍ତି ପାଇଁ ଯୋଗରେ ସ୍ଥିତ ରହି ଏକ ବିମାନ ରଚନା କଲେ, ଯେ ଇଚ୍ଛା।